ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ, ତୁମ ପଦେ ଦାସ ବିତାଏ ଦିନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ହାତ ଧରି ଦେଖାଇଲ ବାଟ। ମୋ ଠାରେ କେବେ କପଟ। ତୁମ୍ଭ ପଦ ଦାସ ନିର୍ମଳହୀନ, ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଦୁଃଖୀ ଦୁଃଖ ଶୁଣ ମୋ ଭଗବାନ। ଆରେ ବାସୁଆ, ମୋ କଥା କହିବୁ ନୀଳକଣ୍ଠକୁ। ବାସୁଆ, ମୋ କଥା କହିବୁ ନୀଳକଣ୍ଠକୁ। ଆଉ ବାର ବାରସି ତୋ ପିଠି ଆଉସି। ଜଣାଛି ଦୁଃଖ କେତେ ତାହାକୁ। ରେ ବାସୁଆ, ମୋ କଥା କହିବୁ ନୀଳକଣ୍ଠକୁ। ଆରେ ବାସୁଆ, ମୋ କଥା କହିବୁ ନୀଳକଣ୍ଠକୁ। କି ଯୋଗରେ ଆଜି ବରଷା ହେଲା, ନଦୀ ବଢ଼ିଲା। ଦୁଇ କୂଳ ଥାଇ ଖଣ୍ଡି ଛାଡ଼ିଲା, ଅଡ଼ୁଆ କଲା। ଯମୁନାର ଜଳ ଫାଳେ ଦୁଇ କୂଳ, ଯମୁନାର ଜଳ ଫାଳେ।
ଏ ସଂସାର କଳିହତ ମାନବ ମାନେ ସମସ୍ତେ ପାରି ହେବାକୁ ହେଲେ ଭବ ସଂସାରର ନାଉରୀ ଭିତରେ ଶ୍ରେଷ୍ଠ ନାଉରୀ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କରି ଧର୍ମ ନାମରେ ଯଦି ବସନ୍ତି ସମସ୍ତେ, ହରିନାମକୁ ଡଙ୍ଗା କରି ଆଜ୍ଞା ସମସ୍ତେ ଯଦି ଚାଲନ୍ତି, ନିଶ୍ଚିତ ଭାବରେ ଭବମୟ ସଂସାର ଭିତରୁ ପାରି ହୋଇଯିବେ। ଏ ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆଉ 12 ହାତ ଗାତ ଧରି, ଆରେ 12 ହାତ ଗାତ ଧରି, ନାଉରି ନାଉରି ଆରେ ଘାଟ ଜଗିଛି, ହରିନାମ ଡଙ୍ଗା ଚାଲିଛି। ଏ ବାବୁ, ଏ ଡଙ୍ଗାରେ ପାରି ହେବାକୁ ହେଲେ ଗୁରୁଙ୍କର ଆଜ୍ଞା ଦରକାର। ଆରେ 84 କାଠି ଗଭୀର ସର୍ବେ ହୋଇଥାନ୍ତି ପାର, କହଇ ଦିନ ନିର୍ମଳ। ଆରେ ହେ ଗୁରୁ ଆଜ୍ଞା ଖଟିଛି, ହରିନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଆରେ ପାଖରେ କିଏ କାହିଁକି ଡାକିଲା କିରେ ବୋ?
ଏ ଭୁବନରେ ଟିକିନା ଯେତେ କମ ଦବ, ତମକେ ମୁଇଁ ସକାଳେ ହେତେ ପଇସା ଦେବି। ସବୁ ରେଟ୍ ଦେବି, ହେଲା।
ହଉ ଟିକଟ ଧରିବ। ଏ ବାବୁ, ଡାକିବା ପୂର୍ବରୁ ଏ ସଂସାର ଭିତରେ ଆଜ୍ଞା ମାତୃଶକ୍ତି ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ମାତୃନିନ୍ଦା କୃତ ପାପ, ପିତୃନିନ୍ଦା ଭଗବତୀ, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ସେଇ ପରିପ୍ରେକ୍ଷୀରେ ଭଗବତୀ ମା କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଦେଖିବା ଆର ପାଖରୁ କିଏ ଡାକୁଛନ୍ତି। ବଜା ଦବ। ବହୁତ ଦିନର ପୁରୁଣା କାଳିଆ ସ୍ୱର। ପାଣି ଗଳୁଛି ମତେ କେଉଟ ବଳି ଘାଟରେ। ଟିକେ ଅଦିନିଆ ବର୍ଷା ଝଡ଼ି ଦେଖ ଆସୁଅଛି ମାଡ଼ି, ଦେଖ ମାଡ଼ି ଆସୁ। ତୁହାଇ ତୁହାଇ ଦେଖ ବାଟ ବହୁଛି ମତେ କେଉଟ ଘାଟିଆ ବୋଲି। ଖାଉଅଛି ଦୁଇ କୂଳ, ନାହିଁ ତାର ଥଳ କୂଳ, ନାହିଁ ତାର ଥଳ କୂଳ।
ଛେଦାଇ ଛେଦାଇ ଦୁଇ ଜଙ୍ଘ ପଡ଼ିଛି ମୋ କେଉଟ ବଳି ଘାଟର। କିଲୋ କିଏ କାହିଁକି ପକାଇଲ ଆଉ ଘାଟା ଭାବି ନ ପାରଇ, ଘାଟା ଭାବି ନ ପାରଇ। କିଲୋ ଥେଣ୍ଟିଆ ମଟିଆ କଟିଆ, କିଲୋ ଥେଣ୍ଟିଆ ମଟିଆ କଟିଆ, ନଦୀରେ ନାଟକ ରହିଲ ହକିରେ। ନାମ ନେବି ନାହିଁ ଏହି ସ୍ରୋତେ ଲୋକିତେ ଭୟ ବାସ।
ବଟମାମୁ।
ମୋ ପ୍ରଭୁ ଗୋପୀନାଥ,
ଯୁଗ ନାରୀ ସର୍ବେ ମୁକଳିତ କେଶ କରି ଦାଣ୍ଡରେ ବୁଲନ୍ତି ସହର ବଜାରେ, ଧର୍ଷିତା ହେବନ୍ତି ନଷ୍ଟ ସେ ଜାତି। ଏ ବିଧିର ବିଧି କି ଭରେ ଏହି ବୁଦ୍ଧି ଯେ। ତୁମେ ତ ଆଦର ନିଜ କାର୍ଯ୍ୟେ ସ୍ୱାର୍ଥ ପାଇଁ ସେ।
ସଜନୀ କାଣା ହେଇଗଲା, କାଣା ହେଇଗଲା? ପହିଲା ଘାଟରେ ଡାକ ଦେଲୁ ଯେ ନାବ ନ ଆଣିଲେ, ନାବ ନ ଆଣିଲେ। ସାଙ୍ଗସାଥି ହେଇ ଡାକିଲୁ ସତରେ, ଡାକ ନ ଶୁଣିଲେ, ଡାକ ନ ଶୁଣିଲେ। ଏ ସୁଦେଇ ସେ ତରାଇ ସେ ନଦୀ ବହିଗଲା। ସୁଦେଇ ସେ ତରାଇ ଏଇ ଯମୁନା ବହିଲା। କାଣା ହେଇଗଲା ବାଉରି, କାଣା ହେଇଗଲା? କାଣା ହେଇଗଲା ବାଉରି, କାଣା ହେଇଗଲା? ଡାକୁଅଛୁ ଦେଇ ଘାଟରେ ରାଇ ଧୀବର ରେ ଧୀବର। ବଢୁଛି ଯମୁନା ନୀରରେ ଧୀବର। ଶାଶୁ ନଣଦିଆ ଘରରେ ଆମର ଧୀବର ରେ ଧୀବର। ଖାଇ ଖାଇବୁ ପାରରେ ଧୀବର। ସବୁ ଦେଇ ସେ ତରାଇ ସେ ଖବର ବଢିଗଲା। ସବୁ ଦେଇ ସେ ତରାଇ ଏଇ ଯମୁନା ବହିଲା। କାଣା ହେଇଗଲା ବଉଳେ, କାଣା ହେଇଗଲା? ଏ କାଣା ହେଇଗଲା ବଉଳେ, କାଣା ହେଇଗଲା? ପ୍ରିୟ ସହି ଘାଟ ତରାଇକୁ ଦେବେ କହି ପ୍ରିୟ ସହି।
କୃଷ୍ଣ ବିନା ନ ଜାଣଇ ମୁହିଁ। ସୁବର୍ଣ୍ଣରେ ଆଭରଣ ଦେହି ଆଗ କ୍ଷେତରାଇ। ଆଜ୍ଞା, କଥା କହିବି ନା ଗୀତରେ ଚାଲିବି?
ଗୀତ କଥା ବିଲକୁଲ ନାହିଁ।
ଠିକ ଅଛି ସାର୍, କିନ୍ତୁ ପଦେ କହୁଛି, କାହିଁକି ନା ସେ କହିଛନ୍ତି ଯେତେ ଅଳଙ୍କାର ଆଭୂଷଣ ଲଗାଇ ତମେ ହାଟ ବାଟ କରୁଛ। ମୋ କହିବା ଅର୍ଥ ରହିଛି ଆଜ୍ଞା ଯେ ମୁଁ ହେଉଛି ଗୋପ ନାରୀ, ଏମିତି ସେମିତି ନାରୀ ଅଲଗା, କାହିଁକି ନା କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛି, ମୁଁ ଜାଣେ ମୋ ପ୍ରଭୁ, କିନ୍ତୁ ଏ ଦେହ ଏ ଯୌବନ କୃଷ୍ଣଙ୍କ ପାଇଁ। ତେଣୁ କୃଷ୍ଣଙ୍କ ପାଇଁ ଏଇ ଯୋଉ ତନୁ ଯୌବନ ଅଛି ଆଜ୍ଞା, ତାକୁ ମୁଁ ସୁବର୍ଣ୍ଣ ଆଭରଣରେ ମୋ ଦେହକୁ ଆଜ୍ଞା ଯତ୍ନ ସହକାରେ ରଖିଛି। ଦ୍ୱିତୀୟ କଥା କହିଛନ୍ତି କଣ ନା, କଳି ଯୁଗରେ ନାରୀମାନେ କେଶ ମୁକୁଳା କରି ବୁଲିଲେ ଆଜ୍ଞା ଅନେକ କ୍ଷତି ହେଉଛି। ସବୁ ନାରୀ ଆଜ୍ଞା ସମାନ ନୁହନ୍ତି। ଅଛନ୍ତି ସଧବା ନାରୀ ଏହି ଯେ ମର୍ତ୍ତ୍ୟରେ, ତାଙ୍କ ପାଇଁ ପୂଜା ପାଉଛନ୍ତି ଗହନରେ। ଅହଲ୍ୟା ସତୀ ସାବିତ୍ରୀ କୁନ୍ତି ଯେ ଦ୍ରୌପଦୀ, ମନ୍ଦୋଦରୀ ଭଳି ସତୀ ନାରୀ ଯେ ଅଛନ୍ତି। କୁଶ ମୁକୁଳା କରିବା ସମର୍ପଣ ଭାବ, ବନ୍ଧନ କଲେ ମାୟାରେ ପଡ଼ିଯିବି ହେବ। ଆଜ୍ଞା, ଯେଉଁ ନାରୀ ତହିଁ ନିଜ ସ୍ୱାମୀ ଛଡ଼ା ଜଗତକୁ ପୁତ୍ର ପଣେ ତହିଁ ନୟନରେ ଯେହୁ ପୁତ୍ରପଣ ଭାବେ, ସେହି ପରା ସତୀ ହୋଇ ଆହେ ସୁଜ୍ଞାନୀ ଜନ।
ତାକୁ କିଏ ପାରିବ ଧରି, ତାକୁ କିଏ ପାରିବ ଧରି। ଆରେ ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଅଛ କାନି ପଣ ତୋର। ସେ ସମ୍ପଦ ପାଇବ ପାଙ୍ଗନା, ପୂର୍ବରୁ ସାଧିଛ ସାଧୁ, ତାକୁ ଛାଡ଼ି ଅନ୍ୟ ବଜାରକୁ କିମ୍ବା କେଉଁ ସେ ସମ୍ପଦକୁ କିସ ହେବ ଲାଭ? ତୁମେ ଗୋପରୁ ମଥୁରା ଯିବ, ଦୁଃଖ ଯେ ଭୋଗିବ।
କୁସଙ୍ଗରେ ଯେ ଥାଇ କୁସଙ୍ଗେ ମିଶଇ, ଏ ସଂସାରଟାକୁ ଯେ ଅସାର ଦିଶଇ। ନାରୀ ରତ୍ନ ଅଟଇ ବୋଲି ପଣ୍ଡିତେ କହି, ଆଉ ନାରୀ ମାତା ବୋଲି ପୁରାଣରେ ଅଛଇ। କୁସଙ୍ଗରେ ଯେ ମିଶଇ ସେ ସଙ୍ଗ ପାଇ, ସଂସାରଟା ତାକୁ କହି ଅସାର ଯେ ଦିଶଇ। ଜଗନ୍ନାଥ ଧାମେ ଶୁଣ ହେ ତରାଇ ଭାଇ, ଜଗନ୍ନାଥ କହି ସୁନା ଗହଣା ନେଇ, ସୁନା ଅଳଙ୍କାରେ ଜଗନ୍ନାଥ ସଜ୍ଜିତ ହୋଇ, ତାଙ୍କୁ କେତେ ଭକ୍ତ ଦର୍ଶନ କରଇ। ଯଦ୍ୟପି ମାୟାରେ ରେତକ ପଡ଼ି ଯାଇ, ପଞ୍ଚମନ ସ୍ଥିର କରତୁ ତରାଇ। ନାରୀ ରତ୍ନ ମାତା ବୋଲି ଭାବ ମନର, ମନ ସ୍ଥିର କର ଆଗ ଘାଟ ଧୀବର। ଆଉ ଶୁଣ ନାଉରୀ ମନ କରଣ ଦେଇ, କୃଷ୍ଣ କଥା କହୁଅଛି ମୁହିଁ, କୃଷ୍ଣକୁ ଅନ୍ତର ଆତ୍ମାରେ ଚିନ୍ତୁଛି, କୃଷ୍ଣକୁ ଅନ୍ତର ଆତ୍ମାରେ ଚିନ୍ତୁଛି। ଆଉ ମୁକ୍ତି ଲଭିବାର ପାଇଁ ଆଗ ନାଉରୀ ଭାଇ, ତାହା କହୁଅଛି ପଦେ ମୁହିଁ ଆଗ ତରାଇ ଭାଇ। ଆଜ୍ଞା ଦେଖନ୍ତୁ, ନାରୀ ହେଉଛି, କହନ୍ତି କଥାରେ ଯେ କନ୍ୟା ହେଉଛି ଗୋଟିଏ ରତ୍ନ। ସେ କହିଛନ୍ତି ଯେ ରତ୍ନ ଅଳଙ୍କାରକୁ ଦେଖିଲେ ଅନେକ ଲୋକମାନଙ୍କର କୋ ଭାବନା ପଶେ, କିନ୍ତୁ ନାରୀକି ଯଦି ଆଜ୍ଞା କନ୍ୟାଟି ଯଦି ଗୋଟିଏ ରତ୍ନ ହୋଇଥାଏ, ନାରୀକୁ ଯଦି ମାତା ସଦୃଶ୍ୟ ମନର ଭାବନାକୁ ନେବା, ତାହେଲେ।
କେବେ ଆଜ୍ଞା ଅନିଷ୍ଟ ହେବ ନାହିଁ, କୋଉ କଥା ଆସିବ ନାହିଁ। ଏମିତି ଜଗନ୍ନାଥଙ୍କ ଧାମରେ ଜଗନ୍ନାଥକୁ ଆଜ୍ଞା ସୁନା ଅଳଙ୍କାରରେ ସଜ୍ଜିତ କରାଯାଉଛି, ଅନେକ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ କେମିତି? ତେଣୁ ଭକ୍ତି ବୈରାଗ୍ୟ ଭାବରେ। ତେଣୁ ଭଗବାନ କୃଷ୍ଣ ତାଙ୍କ ପାଇଁ ମୁଁ ସଦା ସର୍ବଦା ଚାହିଁ ରହିଛି। ତେଣୁ ଭଗବାନଙ୍କ ବିନା ଆଜ୍ଞା ମୋର ଅନ୍ୟ ଗତି ନାହିଁ। ଶୁଣ ଶୁଣ ଆଗନାଉରି ଗମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ମର୍ତ୍ତ୍ୟ ସ୍ଥାନେ ଜନ୍ମ ହୋଇଛି ଯେ ଅବତାରକୁ ଧରି।
ଆମ ଦଣ୍ଡବାଦ ଅନୁଷ୍ଠାନର ଅଭୟ କୁମାର ପରିଡ଼ା ଜୋରାଗାଡ଼ିଆ ରାଧା ରୋଲରେ ଖୁସି ହୋଇ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କ ଚଲାପଥ କୁସୁମିତ କରି ତାଙ୍କ ମନସ୍କାମନା ପୂରଣ କରନ୍ତୁ। ବୋଲ ମନ ପ୍ରେମାନନ୍ଦ ଏକବାର ହରି ହରି ବୋଲ।
ଯୋଉଟା କଥା ମ, ସେ 100 ଟଙ୍କା ଦେଲେ କି ଜାଣି ତାଙ୍କର ଭଲ ମଙ୍ଗଳ ସବୁ ହବ, ତାଙ୍କ ପାଦ ଚଲାରେ ଫୁଲ, ଆମେ ଜାଣି କଣ୍ଟାରେ ଚାଲିବୁ।
ନା ଆଜ୍ଞା, ତେଣୁ ସମସ୍ତଙ୍କର ଚଲାପଥ କୁସୁମିତ ହେଉ।
ହଉ, ସମସ୍ତଙ୍କର ହବ ନା ଆଉ।
ଆପଣ ଗାଡି ମଟରରେ ଯାଆନ୍ତୁ, ଆପଣଙ୍କର ଆହୁରି ଗାଡି କେତେ ହଉ।
କାଇଁ ମୁଁ ହେଲିକପ୍ଟରରେ ଆମର କେହି ପଶିବେନି ଆଉ।
ବ୍ୟାଗେ ଜାମରେ ଜାମା।
ହଉ, ବାଣିକି ବିଶ୍ରାମ ଦେବା।